ଅଟ୍ଟାଳିକା କ୍ୟାମ୍ପସର ଚତୁଃପାର୍ଶ୍ୱରେ ସିସିଟିଭି କ୍ୟାମେରା, 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା, ତା ସାଙ୍ଗକୁ ଅନ୍ୟାନ୍ୟ ଚାକଚକ୍ୟ, ସିକ୍ୟୁରିଟି ଗାର୍ଡଙ୍କଠାରୁ ସହାୟକ ସବୁକିଛି ହାତ ପାହାନ୍ତାରେ। କେବଳ ସେତିକି ନୁହେଁ, ଲୋକଙ୍କର ସମସ୍ତ ଯାତାୟାତ ବିବରଣୀ ଯାଞ୍ଚ ହେଉଥିବା ଯୋଗୁଁ ସହରୀ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ଆପାର୍ଟମେଣ୍ଟ। କିନ୍ତୁ ଏସବୁ ଏବେ ଫିକା ପଡ଼ିଛି। ଏବେ ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ। ସୁରକ୍ଷା ଦେବାରେ ପୋଲିସ ବି ଫେଲ୍। ଆପାର୍ଟମେଣ୍ଟ ସୁରକ୍ଷା ଉପରୁ ତୁଟିଗଲାଣି ଲୋକଙ୍କର ଭରସା। ଏବେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ବି କାହିଁକି ଅସୁରକ୍ଷିତ ହୋଇପଡ଼ିଛି ଆପାର୍ଟମେଣ୍ଟ? ଭୁବନେଶ୍ୱର ଓ କଟକ ୟୁପିଡିରେ ଥିବା ଆପାର୍ଟମେଣ୍ଟରେ ଆତଙ୍କ ଖେଳାଉଛନ୍ତି ସିନ୍ଧି ଚୋର। କମିଶନରେଟ୍ ପୋଲିସର ରିପୋର୍ଟ କହୁଛି, ଗତ 10 ମାସ 5 ଦିନ ମଧ୍ୟରେ ଟ୍ୱିନ୍ ସିଟିର 98ଟି ଆପାର୍ଟମେଣ୍ଟରୁ ଚୋରି ହୋଇଛି। ସର୍ବାଧିକ ସିନ୍ଧି ଚୋରି ହୋଇଛି ପାହାଳ ଥାନା ଅଞ୍ଚଳରେ। ବିଶେଷ କରି ଯେଉଁଠି ସିସିଟିଭି କାମ କରୁନି କିମ୍ବା ସୁରକ୍ଷାକର୍ମୀ ନାହାନ୍ତି, ସେହିଭଳି ଆପାର୍ଟମେଣ୍ଟରେ ହୋଇଛି ସର୍ବାଧିକ ଚୋରି। ଏସବୁ ରୋକିବାକୁ ହେଲେ ଦକ୍ଷ ସୁରକ୍ଷାକର୍ମୀ ଲୋଡ଼ା। ହେଲେ କମ୍ ଟଙ୍କାରେ ତାଲିମ ପାଇଥିବା କିଛି ଲୋକଙ୍କୁ ସିକ୍ୟୁରିଟି ଗାର୍ଡ ଡ୍ରେସ୍ ପିନ୍ଧାଇ କରାଯାଉଛି ନିୟୋଜିତ। ନା ହେଉଛି ଭେରିଫିକେସନ, ନା ସିକ୍ୟୁରିଟି ସଂସ୍ଥାର ତଦନ୍ତ। ଫଳରେ କମ୍ ଦରମା ପାଇ ସିକ୍ୟୁରିଟି ଗାର୍ଡ ପାଲଟୁଛନ୍ତି ଲୁଟେରାଙ୍କର ଖବରଦାତା। ସେପଟେ ପୋଲିସ ଏପର୍ଯ୍ୟନ୍ତ 30ରୁ ଅଧିକ ଅପରାଧୀଙ୍କୁ କରିଛି ଗିରଫ। ହେଲେ ସମ୍ପତ୍ତି ଜବତ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଗତ 30 ତାରିଖ ରାତିରେ ରାଜଧାନୀ ଉପକଣ୍ଠ ପୂବା ଶାସନସ୍ଥିତ ଏକ ଆପାର୍ଟମେଣ୍ଟରେ ଚାରିଟି ଫ୍ଲାଟ୍ରେ ଦୁର୍ବୃତ୍ତମାନେ କଳାକନା ବୁଲାଇଥିଲେ। ବାଲିଅନ୍ତା ରଙ୍ଗ ବଜାର ଅଞ୍ଚଳର ଦୁଇଟି ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ୍ରୁ ବିପୁଳ ସୁନା ଅଳଙ୍କାର ଓ ଟଙ୍କା ଚୋରି ହୋଇଥିଲା। ପାହାଳ ଥାନା ଅନ୍ତର୍ଗତ ସନରାଇଜ୍ ସରୋବର ଆପାର୍ଟମେଣ୍ଟରେ ଆତଙ୍କ ଖେଳାଇଥିଲେ। ପାଖରେ ଥିବା ଆଉ ଏକ ଆପାର୍ଟମେଣ୍ଟର ପାଚେରୀ ଡେଇଁ ଦୁର୍ବୃତ୍ତମାନେ ଭିତରକୁ ପଶିବା ପରେ ଶାବଳରେ ତାଲା ତାଡ଼ିଥିଲେ। ହେଲେ ଚୋରି କରିପାରିନଥିଲେ। ଏସବୁ ଚୋରି ପରେ ଏବେ କମିଶନରେଟ୍ ପୋଲିସର ନିଦ ଭାଙ୍ଗିଛି। କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଟ୍ୱିନ୍ ସିଟି ଏବଂ ଏହାର ଉପକଣ୍ଠରେ ଥିବା ସମସ୍ତ ଆପାର୍ଟମେଣ୍ଟରେ ଆଇପି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ବୋଲି କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଯଦି କୌଣସି ଆପାର୍ଟମେଣ୍ଟ ପକ୍ଷରୁ କ୍ୟାମେରା ନ ଲଗାଯାଏ ଆଉ ପରବର୍ତ୍ତୀ ସମୟରେ ସେଠାରେ କିଛି ଅପରାଧ ଘଟେ, ତାହେଲେ ସୋସାଇଟି ମୁଖ୍ୟଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, ଆଇପି କ୍ୟାମେରା ଲଗାଇବା ପରେ ଉକ୍ତ କ୍ୟାମେରାର ଫିଡ୍ କମିଶନର ପୋଲିସର ସିସିଟିଭି କଣ୍ଟ୍ରୋଲ ରୁମ୍କୁ ଦିଆଯିବ। କ୍ୟାମେରା ଫିଡ୍ କମିଶନର ପୋଲିସର ସିସିଟିଭି କଣ୍ଟ୍ରୋଲ ରୁମ୍ରେ ରହିବ। ଫଳରେ 24 ଘଣ୍ଟା ଉକ୍ତ ଆପାର୍ଟମେଣ୍ଟର ସୁରକ୍ଷା ପୋଲିସ ଦେଖିବ। ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ଏସିପି କେ କେ ହରିପ୍ରସାଦଙ୍କୁ 7606066766 ନମ୍ବରରେ କଲ୍ କରିବାକୁ ବୁଝିବାକୁ କୁହାଯାଇଛି। Bureau report, Prameya News 7 Digital.